ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକଙ୍କର ପଦକ ପ୍ରଦାନ ସମ୍ମାନ ବର୍ତ୍ତମାନ ଉତ୍ସବ ଚାଲୁଛି। ଚାଲନ୍ତୁ ସିଧାସଳଖ ଯିବା।
ସେ ପୁରୀ ଡିଷ୍ଟ୍ରିକ୍ଟର ହାବଲଦାର ଥିଲେ। ସ୍ୱର୍ଗତ ମଲୟ କୁମାର ଦାସ, ହବଲଦାର, ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆପଣ ସିଧାସଳଖ ସେ ଚିତ୍ର ଦେଖିପାରୁଛନ୍ତି। ଇଏ ଗୋଟେ ଉତ୍ସାହର ମାହୋଲ। ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ ଏବଂ ଏହି ସମ୍ମାନ ବର୍ତ୍ତମାନ କ୍ଷେତ୍ରରେ ପ୍ରଦାନ କରାଯାଉଛି, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ 75ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଥିବା ବେଳେ ଗୋଟେ ଉତ୍ସବ ଏବଂ ଉତ୍ସାହର ମାହୋଲ, ଆଉ ଏହି ଅବସରରେ ବର୍ତ୍ତମାନ ସମ୍ମାନିତ ମଧ୍ୟ କରାଯାଉଛି। ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦ ପ୍ରଦାନ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେହି ସମାରୋହ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି, ଆଉ ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ, ଆଉ କିଛି କିଛି ଭଲ ଭଲ କାମ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିଶ୍ଚୟ ପ୍ରେରଣା ମଧ୍ୟ ଯୋଗାଇବ। ଇଏ ସିଧା ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ତେବେ ସ୍ୱାଧୀନତା ଦିବସ ଉତ୍ସବ ଉପଲକ୍ଷେ ଡିଜି ପଦକ ପ୍ରଦାନ ଉତ୍ସବ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ପୁଲିସ ଭବନରେ ଚାଲିଛି ଏହି ଉତ୍ସବ। ବିଭିନ୍ନ କ୍ଷେତ୍ରରେ ସାହସିକତା ଅବଦାନ ପାଇଁ ମୋଟ 100 ଜଣଙ୍କୁ ଏହି ପଦକ ବର୍ତ୍ତମାନ ପ୍ରଦାନ କରାଯାଉଛି। ତିନୋଟି ସ୍ଥାନରେ ଡିଜି ପଦକ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର, ଗୋଟେ ପଟେ କନ୍ଧମାଳ ଏବଂ ରାଉରକେଲାରେ ବି ଏହି ଉତ୍ସବର ଆୟୋଜନ ହୋଇଥିଲା, ଯାହା ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ପୋଲିସ ଭବନରୁ ଦେଖିପାରୁଛନ୍ତି। ଭୁବନେଶ୍ୱର ପୋଲିସ ଭବନରେ ଚାଲିଛି ଏହି ଉତ୍ସବ। ପଦକ ବର୍ତ୍ତମାନ ପ୍ରଦାନ କରାଯାଉଛି। 66 ଜଣଙ୍କୁ ସାହସିକତା ଡିଜି ପୋଲିସ ପଦକ ଦିଆଯାଉଛି। ସେହିପରି କୋଭିଡରେ ପ୍ରାଣ ହରାଇଥିବା 14 ଜଣ ପୋଲିସଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ମଧ୍ୟ ଆଜି କୋଭିଡ ଯୋଦ୍ଧାଙ୍କୁ ଏହି ପଦକ ପ୍ରଦାନ କରାଯିବା କାର୍ଯ୍ୟକ୍ରମ ରହିଛି। ତାର ସେହି କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯାହା ସୂଚନା ରହୁଛି, ବିଭିନ୍ନ କ୍ଷେତ୍ରରେ ସାହସିକତା ଅବଦାନ ପାଇଁ ମୋଟ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯାଉଛି। ତିନୋଟି ସ୍ଥାନରେ ଏହି ଉତ୍ସବ ଆଜି ପାଳନ କରାଯାଉଛି। ବର୍ତ୍ତମାନ କ୍ଷେତ୍ରରେ ଭୁବନେଶ୍ୱର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ପୋଲିସ ଭବନରୁ, ଏବଂ ଏହି ଉତ୍ସବ ଆଜି ତିନୋଟି ସ୍ଥାନରେ ପାଳନ ହେଉଛି। ଗୋଟେ ପଟେ ଭୁବନେଶ୍ୱର, କନ୍ଧମାଳ ଏବଂ ରାଉରକେଲାରେ ଏହି ଉତ୍ସବର ଆୟୋଜନ ହୋଇଛି ଏବଂ ପୋଲିସ ଭବନରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। 66 ଜଣଙ୍କୁ ସାହସିକତା ଡିଜି ପୋଲିସ ପଦକ ପ୍ରଦାନ କରାଯାଉଛି। ଅନ୍ୟପଟେ ଗୋଟେ ପଟେ ଆମେ ଦେଖିଥିଲେ କି କୋଭିଡ ମହାମାରୀର ସମୟ, ଆଉ ଏହି ସମୟରେ ପ୍ରାଣ ହରାଇଥିବା 14 ଜଣ ପୋଲିସଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ଆଜି ଏହି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରାଯାଉଛି। ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ପୋଲିସ ଭବନରୁ। ସାହସିକତା କ୍ଷେତ୍ରରେ ମଧ୍ୟ ଅନେକ ଅବଦାନ ପାଇଁ ମଧ୍ୟ କିଛି ଜଣଙ୍କୁ ଆଜି ସମ୍ମାନିତ କରାଯାଉଛି, ଏହି ପଦକ ପ୍ରଦାନ କରାଯାଉଛି। 100 ଜଣଙ୍କୁ ଆଜି ସମ୍ମାନରେ ସମ୍ମାନିତ କରାଯିବ ବା ପଦକ ପ୍ରଦାନ କରାଯାଉଛି। ଗୋଟେ ପରେ ଜଣେ ଆସୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଏହି ସମ୍ମାନଜନକ ପଦ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି, କାରଣ କୋଭିଡରେ ମଧ୍ୟ ଅନେକ ଆମେ ଦେଖିଥିଲେ କୋଭିଡ ଯୋଦ୍ଧା, ଅନେକ ପୋଲିସ ଅଫିସର ମଧ୍ୟ ଏଥିରେ ପ୍ରାଣତ୍ୟାଗ କରିଛନ୍ତି କୋଭିଡ ମହାମାରୀ ସମୟରେ ଏବଂ ସେମାନଙ୍କ ପରିବାରକୁ ମଧ୍ୟ ଆଜି କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଉଛି। ଆଜିର ଏହି ପଦକ ସେମାନଙ୍କୁ ପ୍ରଦାନ କରାଯାଉଛି। ତେବେ ତିନୋଟି ସ୍ଥାନରେ ଏହି ଉତ୍ସବର ଆୟୋଜନ ହୋଇଛି। ବର୍ତ୍ତମାନ କ୍ଷେତ୍ରରେ ଆପଣ ଭୁବନେଶ୍ୱରରେ ଦେଖିପାରୁଛନ୍ତି। ଭୁବନେଶ୍ୱର, କନ୍ଧମାଳ ଏବଂ ରାଉରକେଲାରେ ଏହି ଉତ୍ସବର ଆୟୋଜନ କରାଯାଉଛି। 66 ଜଣଙ୍କୁ ସାହସିକତା ଡିଜି ପୁଲିସ ପଦକ ଦିଆଯାଉଛି। ସେହିପରି କୋଭିଡରେ ପ୍ରାଣ ହୋଇଥିବା 14 ଜଣ ପୋଲିସଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ଆଜି ଏହି କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଉଛି। ସାରା ଦେଶରେ ଆଜି ଗୋଟେ ଉତ୍ସାହ ଖୁସିର ମାହୋଲ, କାରଣ ଆମେ ସମସ୍ତେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଆଉ ଏଭଳି ଏକ ପବିତ୍ର ଏବଂ ଶୁଭ ଦିନରେ ଏହି ପଦକକୁ ପ୍ରଦାନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ସାହସିକତା ଅବଦାନ ପାଇଁ ମୋଟ 100 ଜଣଙ୍କୁ ଆଜି ଏହି ପଦକ ପ୍ରଦାନ କରାଯାଉଛି। ତାର ସିଧା ଚିତ୍ର ଆପଣ ଭୁବନେଶ୍ୱର ପୋଲିସ ଭବନରୁ ଦେଖିପାରୁଛନ୍ତି, କାରଣ କୋଭିଡ ସମୟରେ ଅନେକ ପୋଲିସ ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 14 ଜଣ ପୋଲିସଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ଏହି ସମ୍ମାନ ପ୍ରଦାନ କରାଯାଉଛି ଏବଂ 100 ଜଣଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବା ସାହସିକତା ଅବଦାନ ପାଇଁ ମୋଟ 100 ଜଣଙ୍କୁ ପ୍ରଦାନ କରାଯାଉଛି ଏହି ପଦକ। ତିନୋଟି ସ୍ଥାନରେ ଏହି ଉତ୍ସବ ପାଳନ କରାଯାଉଛି, ଗୋଟେ ପଟେ ଭୁବନେଶ୍ୱର, ଅନ୍ୟପଟେ କନ୍ଧମାଳ, ରାଉରକେଲାରେ ମଧ୍ୟ ଏହି ଉତ୍ସବର ଆୟୋଜନ କରାଯାଇଛି।
Naresh Kumar Patel, Deputy Commandant, Security Wing, Special Branch, Bhubaneswar.
ପଦକ ପ୍ରଦାନ କରାଯାଉଛି। ଅନ୍ୟପଟେ
Tapas Chandra Pradhan, Assistant Commissioner of Police, UPG Cuttack.
ପୋଲିସଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ମଧ୍ୟ ଏହି ପଦକ ପ୍ରଦାନ କରାଯାଉଛି ଏବଂ ସେଇ ପୋଲିସମାନଙ୍କ ପାଇଁ ମଧ୍ୟ ଯେଉଁମାନେ ପ୍ରାଣ ହରାଇଛନ୍ତି କୋଭିଡ ସମୟରେ, ସେମାନଙ୍କୁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ଭଳି ଗୋଟେ ପବିତ୍ର ଦିନରେ ଏହି ସମ୍ମାନରେ ସେମାନଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରାଯାଉଛି। ଅନ୍ୟପଟେ ପୋଲିସ ଅଫିସରକୁ ମାନଙ୍କୁ ମଧ୍ୟ ଏହି ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଉଛି। ସିଧାସଳଖ ଚିତ୍ର ଭୁବନେଶ୍ୱର ପୋଲିସ ଭବନରୁ ଆପଣ ଦେଖିପାରୁଛନ୍ତି। ତେବେ ତିନୋଟି ସ୍ଥାନରେ ଏହି ଉତ୍ସବର ଆୟୋଜନ କରାଯାଇଛି। ଭୁବନେଶ୍ୱର, ଅନ୍ୟପଟେ କନ୍ଧମାଳ, ରାଉରକେଲାରେ ମଧ୍ୟ ଆୟୋଜିତ ହେଉଛି ଏହି ଉତ୍ସବ। ବର୍ତ୍ତମାନ କ୍ଷେତ୍ରରେ କିନ୍ତୁ ଆପଣ ଭୁବନେଶ୍ୱର ପୋଲିସ ଭବନରୁ ଦେଖିପାରୁଛନ୍ତି ସିଧା ଚିତ୍ର। ମୋଟ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ସାହସିକତା ଯେଉଁମାନେ ଦେଖାଇଛନ୍ତି, ସେମାନଙ୍କୁ ଏହି ପଦକରେ ସମ୍ମାନିତ କରାଯାଉଛି।
Chintamani Patra, DSP, Special Branch, Bhubaneswar.
ଇଏ ସେହି ପରିବାରଙ୍କ ପାଇଁ ଗୋଟେ ସମ୍ମାନର ଦିନ, କାରଣ ସେମାନଙ୍କ ପରିବାରର ମଧ୍ୟ ଜଣେ ଜଣେ ପୋଲିସ ଅଫିସର ମଧ୍ୟ ପ୍ରାଣ ହରାଇଛନ୍ତି କୋଭିଡ ମହାମାରୀ ସମୟରେ। ସେମାନଙ୍କୁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ନିଶ୍ଚୟ ଆମେ କହିପାରିବା, କାରଣ ଯେତେବେଳେ ସେମାନେ ଆଉ ନାହାନ୍ତି, କୋଭିଡରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଏହି ପଦକ ପ୍ରଦାନ କରାଯାଉଛି ଏବଂ ସେମାନଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ନିଶ୍ଚୟ। ଅନ୍ୟପଟେ ଆମେ ଦେଖୁଛେ କି ବିଭିନ୍ନ କ୍ଷେତ୍ରରେ ସାହସିକତା ଦେଖାଇଥିବା କିଛି ପୋଲିସ ଅଫିସରମାନଙ୍କୁ ମଧ୍ୟ ଏହି ପଦକ ବର୍ତ୍ତମାନ ପ୍ରଦାନ କରାଯାଉଛି। ତିନୋଟି ସ୍ଥାନରେ ଏହି ଉତ୍ସବ ପାଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ପୋଲିସ ଭବନରୁ। ଅନ୍ୟପଟେ ରାଉରକେଲାରେ ମଧ୍ୟ ଏହି ଉତ୍ସବର ଆୟୋଜନ କରାଯାଉଛି, କନ୍ଧମାଳରେ ମଧ୍ୟ ଆୟୋଜନ କରାଯାଉଛି। ମୋଟ 100 ଜଣଙ୍କୁ ଏହି ପଦକରେ ସମ୍ମାନିତ କରାଯାଉଛି। ନିହାତି ପଦକ ଆଗକୁ ବଢ଼ିବା ପାଇଁ, ଆଉ କିଛି ଭଲ ଭଲ କାମ କରିବା ପାଇଁ ମଧ୍ୟ ନିଶ୍ଚୟ ପ୍ରେରଣା ଯୋଗାଇବ। ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। 66 ଜଣଙ୍କୁ ସାହସିକତା କ୍ଷେତ୍ର ପାଇଁ ଏହି ପଦକ ପ୍ରଦାନ ମଧ୍ୟ କରାଯାଉଛି। ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ପୋଲିସ ଭବନରେ ଡିଜି ପଦକ ପ୍ରଦାନ ଉତ୍ସବର ଆୟୋଜନ ହେଉଛି। ସାହସିକତା ପାଇଁ 100 ଜଣଙ୍କୁ ପଦକ ପ୍ରଦାନ କରାଯାଉଛି। 66 ଜଣଙ୍କୁ ସାହସିକତା ଡିଜି police ପଦକ ପ୍ରଦାନ କରାଯାଉଛି।
Arvind Kumar Dwivedi, DSP, Vigilance Cell, Cuttack. Santosh Kumar Biswal, Assistant Commandant, 6th Battalion, Cuttack.
ନିହାତି ସେଇ ପୋଲିସ ଅଫିସରଙ୍କ ମାନଙ୍କ ପାଇଁ ବର୍ତ୍ତମାନ ଇଏ ହେଉଛି ଗୋଟେ ଗୌରବ ଏବଂ ସମ୍ମାନର ମୁହୂର୍ତ୍ତ, କାରଣ ଅନେକ ସାହସିକତା କ୍ଷେତ୍ରରେ ସେମାନଙ୍କର ଅବଦାନ ପାଇଁ ମଧ୍ୟ ସେମାନଙ୍କୁ ଆଜି ପୁରସ୍କୃତ କରାଯାଉଛି, ଏହି ପଦକରେ ସମ୍ମାନିତ କରାଯାଉଛି। ଆଗକୁ ମଧ୍ୟ ଅନେକ ଭଲ ଭଲ କାମ କରିବାକୁ ମଧ୍ୟ ସେମାନଙ୍କୁ ପ୍ରେରଣା ଯୋଗାଇବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖିପାରୁଥିଲେ, ଯେଉଁମାନେ କୋଭିଡ଼ରେ ପ୍ରାଣ ହରାଇଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ, ସେମାନଙ୍କ ମଧ୍ୟରୁ କିଛି ପରିବାରକୁ ମଧ୍ୟ ଆଜି ଏହି ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ସେମାନଙ୍କ ପ୍ରତି ମଧ୍ୟ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ବୋଲି ଆମେ କହିପାରିବା। ଇଏ ଚିତ୍ର ଆପଣ ବର୍ତ୍ତମାନ ଭୁବନେଶ୍ୱର ପୋଲିସ ଭବନରୁ ସିଧାସଳଖ ଦେଖିପାରୁଛନ୍ତି। ସାହସିକତା ପାଇଁ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯାଉଛି। କାରଣ ଯେଉଁଭଳି ସମୟରେ କୋଭିଡ଼ ମହାମାରୀର ସମୟ ଥିଲା, ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ଘରେ ରହୁଥିବା ସମୟରେ, ସେ ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ କିନ୍ତୁ ନିଜର କର୍ତ୍ତବ୍ୟରେ ଅବହେଳା ନ କରି ସବୁବେଳେ ଆମ ସମସ୍ତଙ୍କ ପାଇଁ କାମ କରି ଆସିଛନ୍ତି, ବାହାରେ ରହିଛନ୍ତି। ଆଉ ସେହି ସମୟରେ କିଛି ପୋଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା କୋଭିଡ଼ ସମୟରେ ଏବଂ ସେହି ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ଆଜି ଏହି ସମ୍ମାନରେ ସମ୍ମାନିତ କରାଯାଉଥିଲା। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। କିନ୍ତୁ ଏବେ ସେ ମୁହୂର୍ତ୍ତ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ସାହସ ଦେଖାଇଛନ୍ତି, ସାହସିକତା କ୍ଷେତ୍ରରେ ନିଜର ଅବଦାନ ସବୁବେଳେ ସମସ୍ତେ ତାଙ୍କୁ ମନେ ରଖିବେ, ସେଥିପାଇଁ ଏହି ପଦକରେ ସେମାନଙ୍କୁ ସମ୍ମାନିତ କରାଯାଉଛି।